ମତେ ଯାହା ଲାଗୁଛି, ନିଶ୍ଚୟ ଏଇ ବନ ମଧ୍ୟରେ ମା ବନଦେବୀଙ୍କର ମନ୍ଦିର ଥବ।
ହ୍ୟାଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ସେଇ ବନଦେବୀଙ୍କ ଦର୍ଶନ କରିବା ପାଇଁ ଚାଲିଯିବା।
ହ୍ୟାଲୋ।
ହ୍ୟାଲୋ। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳୀ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳୀ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳି ବିପତ୍ତି, ଅକ୍ଷୟ ବଳି ବିପତ୍ତି ପଡ଼ିଛି ମୋର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଆଲେ ମେଘ ସଖୀ ଚରଣା।
ଜେମା।
ଏଇ ଉଦ୍ୟାନରେ କିଛିଟା ଫୁଲ ତୋଳିବା ସଖୀ।
ହ୍ୟାଲୋ।
ଆଉ ସେଇ ଫୁଲକୁ ମାଳ ଗୁନ୍ଥି ମାଙ୍କ ପାଇଁ ନେଇଯିବା।
ହ୍ୟାଲୋ।
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବାକୁ?
ହଁ। ଆଲେ ଏଇ ଜିମା।
ସଖୀ, ସେଇ ଦିଗକୁ ଯିବା?
ପ୍ରଥମେ ଏଇ ଦିଗକୁ ଯିବା ମ। ହଁ।
ତାହେଲେ ଚାଲ ସଖୀ, ଆଉ ବିଳମ୍ବ କରନି।
ଚାଲ ମ।
ସଖୀ ଚରଣା।
ହ୍ୟାଲୋ।
ଏଇ।
ହଁ।
ଦେଖିପାରୁଛ?
କଣ କିଲ?
ଏଇ ଦେଖୁନ।
ଆରେ ଜେମା।
ସେଇ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହେଇ ଶୋଇପଡ଼ିଛନ୍ତି।
ଆରେ ଜେମା।
ସଖୀ।
ମୁଁ ଠିକ ଦେଖିପାରୁଛି ଲୋ।
ଦେଖିପାରୁଛ?
ହଁ।
ହେଲେ ଇଏ ମେଘ କୁଆଡ଼େ ଦେଖିପାରୁନି।
ଦେଖିପାରୁନି?
କୁଆଡ଼େ ଗଲା ସେ ମେଘ? ତୁ ଦେଖୁଛୁ ନାଇଁ ମ? ତୋ ପଛପଟେ ଟିକେ ଅନା। ଦେଖିଲୁ ଟି?
ହଁ।
ଜଣେ ସୁନ୍ଦର ଯୁବକ ସହିତ। ସଖୀ।
ମା।
ମତେ ଦେଖିଲାରୁ କେମିତି କେମିତି ଲାଗୁଛି ଲୋ ସଖୀ।
ଆଉ ଗୋଟେ କଥା ହେଲା ଜେମା।
କଣ ସଖୀ?
ଆଉ ଗୋଟେ ଜଣ ଦେଖିପାରୁନି।
କିଏ ବା?
ଲୋକେନ୍ଦ୍ର ଲୋ, ଖାଲି ଖାଇବାରେ ବ୍ୟସ୍ତ ଅଛି।
ଆଲୋ, ସେ ଖାଉଛି ଆଉ ଶୋଉଛି।
ହଁ, ଆଉ କିଛି କାମ ନାହିଁ ତାର।
ସଖୀ ଲୋ, ଛାଡ଼ ତାଙ୍କ କଥା। ସେଇ ଦେଖୁନ, ସେଇ ଯୁବକ କେତେ ସୁନ୍ଦର। ସଖୀ।
ଜି ମା।
ମୁଁ ତାଙ୍କ ପରିଚୟ ଜାଣିବାକୁ ଚାହୁଁଛି। ତମେ ଚାରିଜଣ ଯାଇ ତାଙ୍କ ପରିଚୟ ପଚାରି ଆସ ସଖୀ।
ତାହେଲେ ଠିକ ଅଛି ଲୋ।
ଏଇ ସଖୀ।
ଜି ମା।
ପ୍ରଥମେ ତାଙ୍କୁ ତାଙ୍କ ନିଦ୍ରାରୁ ଉଠେଇବ, ତାପରେ ତାଙ୍କ ପରିଚୟ ପଚାରିବ।
ହଁ ଲୋ।
ଆଉ ପରିଚୟ ପାଇସାରିଲା ପରେ ମତେ ଟିକେ ଡାକିଦବ।
ନିଶ୍ଚୟ ଲୋ।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କର କଥା ଶୁଣୁଛି ଆଉ ଅପେକ୍ଷାରେ ଅଛି।
ତାହେଲେ ଠିକ ଅଛି ଲୋ।
ଯାଅ ଯାଅ।
ତାହେଲେ ଆସୁଛି ସଖୀ।
ଯାଅ ଯାଅ।
ହ୍ୟାଲୋ ଭାଇ ମାନେ, ପ୍ଲିଜ ବକ୍ସ ସାଇଡ୍ ନାଇଁ କର। ଭାଇ ମାନେ, ଅନୁରୋଧ କରାଯାଉଛି, ପ୍ଲିଜ ବକ୍ସ ସାଇଡ୍ ନାଇଁ କର ଭାଇ। ଆମେ ତମର ଭଲ ଲାଗି ବକ୍ସ ଲଗେଇଛୁ ହେଲା। ସବୁ ବକ୍ସ ଇଆଡ଼େ ସିଆଡ଼େ କାଇଁ କରୁଛୁ କହ ତ? ଯଦି ସାଉଣ୍ଡ ପ୍ରୋବ୍ଲେମ ହଉଛି, ଆସିକରି ଆମକୁ କହ, ବୁଝି ନି ହେବା କି ଭଲ ନି ବାଜିବା, ସିଧା କମେଣ୍ଟ କର। ଇଆଡ଼େ ସିଆଡ଼େ ଇଆଡ଼େ କର। ରହ ରହ।
ଏ ରହିଯା, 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 ରହିଯା। ଏ ବୁଢା, କଣ କହିଲ? ରହିଯିମୁ ଆମେ କଣ?
ବସ୍ ନା ଟ୍ରକ ଯେ ରହିଯିବୁ ମା?
ଆମ ଯୁବରାଜ
ହଁ।
କେଡ଼େ ସୁନ୍ଦର ଭାବରେ ଶୟନ କରୁଛନ୍ତି।
ହଁ।
ତୁମେ ଆସି କାହିଁକି ତା ଠେପିକୁ ବୋଲେ ତାଇ।
ହଁ। ହଁ। ଏ।
କଣ କହିଲୁ?
ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଦାନ୍ତ ଦେଖ, ଦାନ୍ତ ଦେଖି ଦେଇଛି। ଆରେ ମୁଁ ହେଉଛି ଏ ଗାଁର ଲୋକ। ଆରେ କହିଲି ପରା।
ଆମେ ହଉଛୁ ଏ ଗାଁର ଲୋକ।
ମୁଁ ହେଉଛି ବିଜ୍ଞାନ ଲୋକ। ଦାନ୍ତ ଦାନ୍ତ ପଡ଼ିଗଲା ମୋ ଭାଗ୍ୟ ଚାରି ଚାରିଟା ଚାରି।
ସତରେ? ଏ।
କହିଲି ପରା।
ଶୁଣ